ଶୁଭ ସକାଳ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to fresh vlog of Rajinikanth RK and Mitali Odia vlog channel. So ସାଙ୍ଗମାନେ, ଢେଙ୍କାନାଳ ଅଛି ରେଡ୍ ଜୋନ୍ରେ ବର୍ଷା ପାଇଁ। ବର୍ଷା କାଲିଠୁ ପୁରା ନନ୍ଷ୍ଟପ୍ ଚାଲିଛି, ଝଡ଼ି ବର୍ଷା କେତେବେଳେ ବଢ଼ୁଛି, କେତେବେଳେ କମୁଛି। ତ ଚାଲନ୍ତୁ ଦେଖିବା ବର୍ଷା ପାଗରେ ଆଜି କ'ଣ ଚାଲିଛି, କ'ଣ ନାହିଁ ସ୍ପେଶାଲ। ରିଭାନ୍ସ ବାବା ଆଜି ଉଠିଛନ୍ତି ଦିନ 11ଟା ବେଳେ। ତ ବ୍ଲଗ୍ ଷ୍ଟାର୍ଟ ହେଲା ଏଇଠୁ। ଆଉ ଆଜି ହେଉଛି ବର୍ଷା ଦିନ ପାଇଁ ସ୍ପେଶାଲ ଛତୁ ପତ୍ର ପୋଡ଼ା ହେଉଛି ଛତୁର। ତ ଚାଲନ୍ତୁ ଦେଖିବା ଛତୁ ପୋଡ଼ା। ଆଉ ତା ସାଙ୍ଗରେ ଆମର ଆପଣ ଯେଉଁ ଜାଣିଛନ୍ତି, ଟିଜର ଅଲରେଡ଼ି ଆସିସାରିଛି ଆଲବମ୍ର। ତ ଆଲବମ୍ ଟିଜର ବି ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ରେ। ରୋନିତ ପଣ୍ଡା ଫିଲ୍ମ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇ ସମସ୍ତେ ଦେଖିବେ। ଚାଲନ୍ତୁ ଦେଖିବା କ'ଣ ଚାଲିଛି ଆଜିର ଦିନରେ। ଏବେ ବର୍ଷା ସେମିତି ଝଡ଼ି ଚାଲିଛି, ହାଲକା ହାଲକା ବର୍ଷା, ପବନ ବି ଚାଲିଛି, ହାଲକା ହାଲକା ପବନ ଚାଲିଛି। ପୁରା ଲଘୁଚାପ ବର୍ଷା, ପୁରା କୋହଲା ପାଗ ଏମିତି ଦେଇଛି। ପୁରା ଯେଉଁ ପରଫେକ୍ଟ ବର୍ଷା ଦିନ ଷ୍ଟାର୍ଟ ହେଇନଥିଲା, ଏଇଟା ହେଉଛି ପୁରା ପରଫେକ୍ଟ ବର୍ଷା ଦିନ। ରିଭାନ୍ସ ବାବା ଜମାରୁ ଘର ଭିତରେ ରହୁନାହାନ୍ତି, ଖାଲି କହୁଛନ୍ତି ମୋତେ ପଦାରେ ବୁଲା, ପଦାରେ ଥଣ୍ଡା ପବନ ଆଇଲେ ଥଣ୍ଡା ହେବ ନା। କି ଯଦି ପବନ ଗଛଲତା ହେଉଛି, କିଛି କୋହଲା ପବନ ମାଲୋ ଦେହ ଦୁଲକି ଦେଉଛି, ଥଣ୍ଡା ହେଇଯିବ। ଚାଲେ ହେଇ କବାଟ ବାଡ଼ିଲାଣି। ଆମର ଛତୁ ପତ୍ର ପୋଡ଼ା ପାଇଁ ଅଲରେଡ଼ି ଛତୁ ମାନେ ଧୁଆ ହେଇସାରିଲାଣି, ଛତୁ ମାନଙ୍କରେ ସବୁ ପଡ଼ିଲାଣି। ଆମର ହଳଦୀ ଆଉ ସବୁ ଯାବତୀୟ ମସଲା ଗୁଣ୍ଡ ସବୁ ପଡ଼ିବ ଏବେ ନା। ପତ୍ର କଟା ହେଇଗଲାଣି?
ହଁ।
ପତ୍ର କୋଉଠି ଅଛି?
ସେପଟେ ଅଛି। ଲଙ୍କାଗୁଣ୍ଡ ବେଶୀ ଦେବାନି।
ନାଇଁ, ଲଙ୍କା ଗୁଣ୍ଡ ବେଶୀ ଦେବାନି। ବହୁତ ଦିନ ପରେ ଗୋଟେ ପୋଡ଼ା ହବ ଆଉ।
କଲର।
ରିଭାନ୍ସ ଖାଇବ ଆଜି? ରିଭାନ୍ସକୁ ଲାଜ ଲାଗୁଛି।
ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣ ପକେଇକି ବଟା ହେଇଛି।
ମିଶେଇ ସବୁ ପୋଡ଼ା ହବ ନାଇଁ କି?
ହଁ, ସାଙ୍ଗେ ସାଙ୍ଗେ ହାତ ମାରିବା, ପିତା ହେଇଯିବ।
ଆଉ କେତେଟା ପତ୍ରରେ ହବ? ଗୋଟେ ପତ୍ର?
ହଁ, ଗୋଟେ ବଡ଼ କଦଳୀ ପତ୍ରରେ।
ହେଇଯିବ?
ପୂରେଇକି। ହଁ, ସୋରିଷ ତେଲ ଦିଆହବ 4-5 ଚାମଚ ଖଣ୍ଡେ।
ପୁରା ବର୍ଷା ପାଗକୁ।
ଭଲ କିନା ଗୋଳେଇ ଦେଇକି ତାପରେ ସ୍ୱାଦ ଅନୁସାରେ ଲୁଣ ପକେଇବା।
ଏ ପାଖେ ଆଳୁ ପୋଟଳ ସୋୟାବିନ୍ ତରକାରୀ, ତା ସାଙ୍ଗକୁ କଲରା ଆଳୁ ଭଜା। ରସୁଣ ଛେଚା କ'ଣ ହବ? ରସୁଣ ଛେଚା?
ରସୁଣ ଛେଚାଟା ପଡ଼ିବ ଛତୁ ପୋଡ଼ା।
ଛତୁରେ ପଡ଼ିବ, ପଲମରେ ପଡ଼ିବ ନାଇଁ? ଆମର ଆସିଯାଇଛି କଦଳୀ ପତ୍ର, ବାଡ଼ିରୁ ଅଣା ହେଇଛି, ବାପା କାଟିକି ଆଣିଛନ୍ତି। କଦଳୀ ପତ୍ର ତେଲ ମରା ହେଇଛି ନା କ'ଣ?
ନାଇଁ, ଏଇଟା ସେକା ହେଉଛି, ଟିକେ କଅଁଳିଆ ହେଇଯିବ।
ଆଚ୍ଛା।
ସଫ୍ଟ ହେଇଗଲେ ତାପରେ ତେଲ ମାରିକି ବସା ହବ।
ଆଚ୍ଛା, ଏତେ ପ୍ରୋସେସ୍ ତା ଭିତରେ ଥାଏ ତାହେଲେ ନାଇଁ କି? ଆମ ଜେଜେମା ଥିଲାବେଳେ ସେ ବଢ଼ିଆ ପୋଡ଼ନ୍ତି ଛତୁ, ଚୁଲିରେ ପୋଡ଼ିକି ସେ ଘରେ ମାନେ ଚୁଲିରେ ଘୋଡ଼େଇକି ରଖିଦିଏ ସବୁ, ରସୁଣ ଛେଚିକି, ରସୁଣ ଲଙ୍କା ଛେଚିକି ସବୁ, ସେ ଭାରି ବଢ଼ିଆ ଲାଗେ ସେତେବେଳେ। ସେଟା ତାକୁ ଅର୍ଖିତ ପୋଡ଼ା କହନ୍ତି, ମାନେ ସେଥିରେ କିଛି ହଁ ହଳଦୀ ପଡ଼ିବନି, ରସୁଣ ଛେଚା, ଲଙ୍କା, ସୋରିଷ ତେଲ। ଏକାଥରେ ହେଇଯିବ, ବୋହିଯିବନି? ଗାଈ ସବୁ ବୋହିଲାଣି, ଗାଈ ଚରି ଯାଇନାହାନ୍ତି। ଆଉ ବର୍ଷା ପାଗ, ବର୍ଷା ହେଲେ ଗାଈମାନଙ୍କ ଛୁଟି। ଆଉ ବାନ୍ଧିବ କୋଉଥିରେ?
ଏଇ ଯୋଉ ବାହାରିଛି, ଏଗୁଡ଼ା ବାନ୍ଧିବ, ସୁତୁଲିଟା ନେଇକି।
ଆଚ୍ଛା।
ସୂତା, ସୁତୁଲି। ପାଉନି।
ଗଲା ପଲମ, ପଲମରେ ତେଲ ଦିଆଗଲା, ସୋରିଷ ତେଲ। ଆମର ଅଲରେଡ଼ି ଛତୁରେ ଆମେ ଅଲରେଡ଼ି ବାନ୍ଧି ସାରିଛେ ମସଲା ଫସଲା ଗୋଳେଇକି। ଆମର ଏଥିରେ ବନ୍ଧା ହେଇଛି କଦଳୀ ପତ୍ର, କଦଳୀ ବଟୁଆ ଆଉ ସୁତୁଲିରେ। ଏ କ'ଣ ଘୋଡ଼େଇବାକୁ ପଡ଼ିବ ନାଇଁ କି?
ଏଇଟା ଆଚ୍ଛା, ତରକାରୀ ହେଇଗଲାଣି ଆମର। ଏଇଟା ଘୋଡ଼େଇ ଦେବା। କେତେ ସମୟ ଲାଗିବ ଏଇଟା ହେବାକୁ?
45 ମିନିଟ୍।
ଏତେ ସମୟ? ପୁରା ଏକ୍ସପେରିମେଣ୍ଟ ଚାଲିଛି ଆଉ। ଆଜିକା ଡେଟ୍ରେ ଲୋକମାନେ ମାନେ କିଛି ଭଲ ଜିନିଷ ଦେଖିବା ଅପେକ୍ଷା ଲୋକମାନେ ଖରାପ ଜିନିଷ ଦେଖିବା ବେଶୀ ପସନ୍ଦ କରୁଛନ୍ତି। କାରଣ ଏଇଥିପାଇଁ ମୁଁ କହୁଛି, not only ମି, ବହୁତ ପିଲା ଏମିତି ଅଛନ୍ତି, ବହୁତ ଭଲ ଭିଡ଼ିଓଜ୍ ବନାଉଛନ୍ତି, ବହୁତ ଭଲ ଭଲ କନସେପ୍ଟ ନେଇକି ବନାଉଛନ୍ତି, କିନ୍ତୁ ଲୋକ ସେମାନଙ୍କୁ ବେଶୀ ପ୍ରିଫରେନ୍ସ ନ ଦେଇ ଯେଉଁଠି ଲୋକମାନେ କିଏ କାହା ସହିତ ଝଗଡ଼ା ଲାଗିଲା, କିଏ କେଉଁଠି ଗାଳି ଗୁଲଜ କଲା, କାହା ଘରେ ମୁଁ ଆଜି ଏଇଟା କରିଦେଲି, ସେଇଟା କରିଦେଲି, ମାନେ ଓଭର ଦେଖାଣିଆ ଗୁଣ ଯେଉଁଟା ସବୁ ବେଶୀ କରନ୍ତି, ଫାଜିଲାମି ଦେଖାନ୍ତି, ତ ସେମାନଙ୍କ ଲୋକମାନେ ବେଶୀ ଭଲ ଆଜିକା ଡେଟ୍ରେ ପାଉଛନ୍ତି। ଆମେ ତ ଲୋକଙ୍କ ମେଣ୍ଟାଲିଟି ଜାଣିନେ, କିଏ କେଉଁଟାକୁ ଭଲ ପାଇଲା, ଯିଏ ଯାହାକୁ ଭଲ ପାଉ। ଆମର କାମ ହେଲା ମଝିରେ ମଝିରେ ଭିଡ଼ିଓ ବନେଇ ଆମର ଯେଉଁମାନେ ରେଗୁଲାର ଦେଖୁଛନ୍ତି ସେମାନଙ୍କୁ ଟିକେ ଟିକେ ଆମ ବିଷୟରେ ଅପଡ଼େଟ୍ସ ଦେବା। ମୁଁ କାହାକୁ କୌଣସି ୟୁଟ୍ୟୁବରକୁ ଆକ୍ଷେପ କରି କହୁନି କି କାହାକୁ କହିବାର ମୋର ଅଧିକାର ବି ନାହିଁ, କାରଣ ସମସ୍ତ ଲାଇଫ୍ ସମସ୍ତେ ଯଦି ସେଇଟା କରିକି ସେମାନେ କରିପାରୁଛନ୍ତି, ବହୁତ ଭଲ କଥା, ଓକେ। ବଟ୍ ମୁଁ ତ ଏଟାକୁ ମୋ ପ୍ରଫେସନ୍ କରିନି। ଲୋକମାନେ ଏଟାକୁ ପ୍ରଫେସନ୍ କରୁଛନ୍ତି, ବହୁତ ବଢ଼ିଆ, ବହୁତ ଇନକମ୍ କର, ବହୁତ ଭଲ। ମୁଁ ମୋ ପ୍ରଫେସନ୍ରେ ଠିକ୍ ଅଛି। This is my passion. ଗୋଟେ ଆରମ୍ଭ କରିଥିଲି ସେମିତି କିଛି ଗୋଟେ ବ୍ଲଗିଂ ପର୍ପଜ୍ ନେଇକି ମୋ ଚ୍ୟାନେଲ୍ ଆରମ୍ଭ କରିନଥିଲି। ବାସ୍ ନିଜର କିଛି ମେମୋରିଜ୍ ଷ୍ଟୋର୍ କରୁଥିଲି, ଲୋକମାନଙ୍କ ସହ ସେୟାର କରୁଥିଲି, ବାହାଘର ବେଳର କିଛି ଭଲ ଭଲ ମୋମେଣ୍ଟସ୍, ଗୀତ, ସଙ୍ଗସ୍। ତ ଧୀରେ ଧୀରେ ସେ ଭଲ ପାଇବା ଏତେ ବଢ଼ିଗଲା, ଆପଣଙ୍କ ଭଲ ପାଇବା ଯୋଗୁଁ ଆଜି 33,000 ପ୍ଲସ୍ ସବସ୍କ୍ରାଇବର୍ସ ହେଇଗଲେଣି ମୋ ଚ୍ୟାନେଲରେ। ତ ସେଇଥିପାଇଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି। ଆଉ ଭଲ ପାଇବା ସେମିତି ଦେଉଥାନ୍ତୁ, ଭିଡ଼ିଓ ଆଉ ଟିକେ ଟିକେ ଦେଖନ୍ତୁ, ଆଉ ଟିକେ ଟିକେ ଭଲ ପାଆନ୍ତୁ, ସେତିକି ମୁଁ ଆପଣମାନଙ୍କରେ ରିକ୍ୱେଷ୍ଟ କରୁଛି। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ମୁଁ ଓଡ଼ିଆ, ମୋ ଦିଅଁ ବଢ଼ିଆ, ଭକତ ହାତରୁ ନିଏ ନଡ଼ିଆ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପାଗଟା, ପୁରା ରୋମାଣ୍ଟିକ୍ ଚିଲ୍ଡ ୱେଦର ଅଛି। ମୋ ତଣ୍ଟିରୁ ତ ଆପଣ ଜାଣିପାରୁଥିବେ ଭଏସ୍ରୁ, ଦେହ ସମ୍ପୂର୍ଣ୍ଣ ରୂପେ ମୋର ସୁସ୍ଥ ହେଇନି। ମୋର ଟିକେ ହେଭି ଗ୍ୟାଷ୍ଟ୍ରିକ୍, ତା ସାଙ୍ଗରେ ଥଣ୍ଡା ଭିତରେ ରହିଯାଉଛି, ତ ସେଥିପାଇଁ ଟିକେ ଟିକେ ଚାଲିଛି। ୱେଲ୍, ଆପଣଙ୍କ ଭଲ ପାଇବା, ଭଗବାନଙ୍କ ଆଶୀର୍ବାଦ ରିକଭର ହେଲାଣି, ଖୁବ୍ ଶୀଘ୍ର ପୁଣି ଥରେ ଆପଣଙ୍କ ପାଖକୁ ସୁସ୍ଥ ହେଇପାରିବି। ଓକେ, ସୋ ଆମର ଛତୁ ପୋଡ଼ା ଅଲରେଡ଼ି ପ୍ରୋସେସିଂ ସରିଛି, ହେଇଗଲାଣି ନା? କାଢ଼ିବା ଏବେ?
ଏବେ କାଢ଼।
ବଢ଼ିଆ ବାସ୍ନା ଆସୁଛି। Happy birthday to you. ଫିତା କଟା ହେଲା ଆମର, ଛତୁ ପୋଡ଼ାଙ୍କର ଫିତା କଟା ହେଉଛି। ରିବୁନି କୁଆଡ଼େ ଗୁରୁଣି ଗୁରୁଣି କ'ଣ? ଏଇ ପଡ଼ିବୁ ଏଇଟା। ସେ ପୋକ ମାଛି ଯାହା ଦେଖିଲେ ତ ତଡ଼ୁଛି ବାଟେଇକି ଖାଲି ମାରିବ ବୋଲି, ଜନ୍ଦା ପୋକ ମାଛି।
କୁଆଡ଼େ ପଶିଯାଇଛି।
ଟେଁ, ହାତ ପୁରା ତାତି ଯାଉଥିବ। ବାସ୍ନା।
ମୁଁ ତାକୁ ପୁରା ଦୁଇଟା ଇଏ କରିଦେଇଛି ତ, ଲେୟର୍ ଦେଇଦେଇଛି, ସେଥିପାଇଁ କାହାକୁ ହେଇଯିବ ବୋଲି। ଦେଖିବା କେମିତି ହେଇଛି। ୱାଓ!
ଆରେ ବାह, ବଢ଼ିଆ ହେଇଛି ଆଉ।
ଦେଇଛି ଆମର ଛତୁ ପୋଡ଼ା।
ରିଭାନ୍ସ, ଛତୁ ପୋଡ଼ା ଖାଇବ?
ନା, ହାତ।
ଏଠି ତାତିଛି, ତାତିଛି।
ରହ।
ବାସ୍ନା ତ କହୁଛି ବଢ଼ିଆ ହେଇଛି ଆଉ।
ଆଗ ଦେଖ ତାର ପଛରେ। ରିଭାନ୍ସ ବାବା ଉଠି ପଡ଼ିଲେ। ଆମେ ବିସ୍କୁଟ ଚା ଖିଆ ଚାଲିଛି। ରିଭାନ୍ସ ବି ଗୋଟେ ବିସ୍କୁଟ ଧରିଦେଇଛି।
ରିଭାନ୍ସ ବିସ୍କୁଟ ନେଇ ଯାଇଥିଲା, ବଢ଼ିଆ ଖାଇଦବ।
ହୁଁ, ଖାଇଦେ। ନେ, ବିସ୍କୁଟ ସମସ୍ତଙ୍କୁ ଖୋଇଦେଲୁ, ଖୋଇଦେ, ଦେଇଦେ।
ସକାଳ ହେଲାଣି, 5:30 ହେଇଛି।
ସକାଳେ କି ସନ୍ଧ୍ୟା କ'ଣ ହେଇଛି? ହୁଁ, ଚାଲିଗଲେ ସିଆଡ଼େ।
ଆଚ୍ଛା, ଚାହା ପିଇବା ଆକ୍ଚୁଆଲି କମେଇ ଦେଇଛି, ଚାହା ପିଉନି ମୁଁ। କିନ୍ତୁ ଆଜି ବର୍ଷା ପାଗକୁ ଟିକେ ଇଚ୍ଛା ହେଲା ଟିକେ ପିଇବା ପାଇଁ, ଅଦା ପକେଇ ଚାହା। ଆକ୍ଚୁଆଲି ମସଲାଦାର ଚାହା ଟିକେ ପିଇବା ଭଲ ଲାଗେ ମୋତେ।
ମୁଁ ବି ଛାଡ଼ି ଦେଇଥିଲି, ମୁଁ ଟିକେ ପିଉଛି। ଆଜି ବର୍ଷା ହେଉଛି ତ ଇଚ୍ଛା।
ମାନେ ଯେତିକି ବିସ୍କୁଟରେ ବୁଡ଼େଇ ଖାଇବା ତ ବାସ୍ ସେତିକି।
ବିସ୍କୁଟ ଯେତିକି ଗଲା, ବିସ୍କୁଟ ବ୍ରେଡ୍।
ବର୍ଷା ତ ପୁରା ଚାଲିଛି, ମଝିରେ ଟିକେ କ'ଣ ଛାଡ଼ିଥିଲା ଅଳ୍ପ ଟିକେ, ପୁଣି ନନଷ୍ଟପ୍ ବର୍ଷା ପୁରା ଏତେ ଜୋରେ ଚାଲିଛି, କେତେବେଳେ ବଢ଼ୁଛି କମୁଛି ବଢ଼ୁଛି କମୁଛି, ପୁରା ଛିନଛତର। ମୁଁ ନ୍ୟୁଜ୍ ଦେଖୁଥିଲି ସବୁଆଡ଼େ ଆକ୍ଚୁଆଲି ବନ୍ୟା ଫନ୍ୟା ସ୍ଥିତି ହେଇଗଲାଣି। ଆମର ବି ଯେଉଁ ନଈ ଅଛି ପାଖରେ ଯୋଡ଼, ସେଥିରେ ପାଣି ବଢ଼ିଲାଣି। ଛାତକୁ ଯାଇଥିଲି, ଦେଖିଥିଲି। ଦେଖାଯାଉ କ'ଣ ହେଉଛି ଆଗକୁ ସ୍ଥିତି ଆଉ।
କ'ଣ ତୁ ବୁଝିଲୁ? ହୁଁ, କ'ଣ ହେଲା ତୋର? ଇଭିନିଂ ହେଲା ନା ମର୍ଣ୍ଣିଂ ହେଲା?
ସେ ଯେ ସଦମାରେ ଯେ କ'ଣ ଆକ୍ଚୁଆଲି ଚାଲିଛି କ'ଣ?
ହଉ, ଆଉ ଛତୁ ଖାଇଲୁ? ଛତୁ ପତ୍ର ପୋଡ଼ା ଖାଇଲୁ?